ହ୍ୟାଲୋ।
ତମର ଟିକେ କମନ ସେନ୍ସ ନାହିଁ? ହଁ, ସିଚୁଏସନକୁ ତମେ କିଛି ବୁଝିପାରୁନ?
କାଇଁ, କ'ଣ ହେଲା କି?
କ'ଣ ହେଲା ଜାଣିଛ? ଆଜି ତମ ପାଇଁ ଘରେ କେତେ ବଡ଼ ଗୋଟେ ଇସ୍ୟୁ ହେଲା।
କ'ଣ?
ଚାରିଟା। ଶୁଣ, ମୋ କଥା ଟିକେ ଚୁପଚାପ ହେଇକି ଶୁଣ। ମୁଁ ଥରେ ତମ ଫୋନ୍ କଲ୍କୁ କାଟିଦେଲା ପରେ ତମେ କ'ଣ ବୁଝିପାରୁନ ମୁଁ ତମର ଫୋନ୍ଟାକୁ ରିସିଭ୍ କରିପାରୁନି ବୋଲି?
ହେଲେ ଆଦ୍ୟା।
ଓହୋ, ପୁଣି ମଝିରେ କଥା କହିଲ। ତମର କ'ଣ ବୁଝିବାର କିଛି ସେନ୍ସ ନାହିଁ? ହଁ, ମୁଁ ଦେଖୁଛି ତମର ଦିନକୁ ଦିନ ପାଗଳାମି ବଢ଼ି ଚାଲିଛି। ଭଲ ଭାବରେ ମୋ କଥା ଶୁଣ, ମୋତେ ତମେ ଫର୍ଦର କଲ୍ କରିବନି। ଯଦି କିଛି ଅର୍ଜେଣ୍ଟ ଅଛି ମୋତେ ମେସେଜ କରି ଜଣେଇବ, ଆଉ ଟାଇମ୍ ସିଚୁଏସନ୍ ଦେଖିକି ମୁଁ ତୁମକୁ କଲ୍ କରିବି, ନହେଲେ ମେସେଜର ରିପ୍ଲାଏ ଦେବି, ବୁଝିଲ?
ଆଦ୍ୟା ଅପାଙ୍କ କଥାରୁ ଲାଗୁଛି ସିଏ ଯେମିତି ସେ ପୁଅକୁ ବହୁତ ଭଲ ଭାବରେ ଜାଣିଛନ୍ତି ଆଉ ଡେଲି ଡେଲି ସେ ପୁଅ ସହିତ ଟଚ୍ରେ ବି ଅଛନ୍ତି। କାଶ କାଶ ପ୍ରିୟାଂଶୁ ବି ଯଦି ଏଠି ଥାନ୍ତେ, ତାହେଲେ ମୁଁ ଯାହା ଯାହା କଥା ଆଦ୍ୟା ଅପାଙ୍କର ଶୁଣିଲି ସିଏ ବି ଶୁଣନ୍ତେ। କୁଆଡ଼େ ଗଲ ପ୍ରିୟାଂଶୁ?
କୁହ, ତମେ କ'ଣ ପାଇଁ ଫୋନ୍ କରିଥିଲ?
ଆରେ, ହଠାତ୍ ଅପାଙ୍କ ଭଏସଟା ଲୋ ହେଇଗଲା କ'ଣ ପାଇଁ? ଅପାଙ୍କ କଥା ଗୁଡ଼ାକ ଆଗ ଭଳିଆ କ୍ଲିଅରଲି ଶୁଭୁନି। ଅପା ଫୋନ୍ କାଟିଦେଲେ କି? ଅପାଙ୍କର ସବୁ କଥା ମୁଁ ରେକର୍ଡ଼ କରିନେଇଛି, ଯାଉଛି ଏବେ ପ୍ରିୟାଂଶୁଙ୍କୁ ଶୁଣେଇବି। ଆହୁରି ବି କ'ଣ କଥା ହେଉଛନ୍ତି ବୋଧେ।